ଦୁନିଆରେ ଚାରିପଟୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ କେଉଁଠାରୁ ମଧ୍ୟ ମିଳିବ ନାହିଁ। ଦାନରେ କେବେ ବି ଧନ କମେ ନାହିଁ, କ୍ଷମାରେ କେବେ ବି କ୍ଷମତା କମେ ନାହିଁ, ଆଉ ନମ୍ରତାରେ କେବେ ବି ମର୍ଯ୍ୟାଦା କମେ ନାହିଁ। ଦୁନିଆରେ ସବୁଠାରୁ ବଡ଼ ଯନ୍ତ୍ର ହେଉଛି ଷଡ଼ଯନ୍ତ୍ର, ତାକୁ କେହି ରିପେୟାରିଂ କରିପାରିବେ ନାହିଁ। ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ନଦୀ ହେଉଛି ଭାବନା, ଏଥିରେ ସବୁକିଛି ବହିଯାଏ। ନିଆଁ ସବୁବେଳେ ନିଜ ଲୋକ ହିଁ ଲଗାନ୍ତି, ବଞ୍ଚିଥିବା ବେଳେ ଆଉ ମରିଗଲା ପରେ ବି। ନିଜର ଦୁର୍ବଳତା ଉପରେ ନୁହେଁ, ବରଂ ନିଜ ଦକ୍ଷତା ଉପରେ ସର୍ବଦା ଗୁରୁତ୍ୱ ଦିଅନ୍ତୁ। ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ଆଉ ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ସମସ୍ତ ସେସନ୍ କେବଳ ଆମର ହୋଇନଥାଏ, କିଛି ସେସନ୍ ସମୟର ମଧ୍ୟ ହୋଇଥାଏ। ଅଧର୍ମ ପଥର ପଥିକ ନ ହୋଇ ଧର୍ମରେ ବଳାଅ ମନ, ମରୀଚିକା ପଛେ ସମୟ ନ ସାରି ଶ୍ରେଷ୍ଠ କର୍ମେ ଦିଅ ଧ୍ୟାନ। କୃପଣ, କଟୁଭାଷୀ, ଅସଭ୍ୟ, ମୂର୍ଖ, କୃତଘ୍ନ, କପଟି, ନିର୍ଦ୍ଦୟ, କ୍ରୋଧୀ, ଶତ୍ରୁ ଓ ନୀଚ ଲୋକଙ୍କ ସହିତ କେବେ ବି ସଙ୍ଗୀ ହେବ ନାହିଁ। ସଂସ୍କାର ଥିଲେ ଦୁନିଆକୁ ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ବି ହାରିବାକୁ ପଡ଼ିଥାଏ। ସିକ୍ରେଟ କଥା ସର୍ବଦା ସିକ୍ରେଟ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ, କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇଯାଏ। କେବଳ ଭଲ ପାଉଛି କହିଲେ ଭଲ ପାଇବା ହୁଏ ନାହିଁ। ଜୀବନ ସାରା ସୁଖ ଦୁଃଖ, ହସ ଲୁହ ଭାଗ କରି ନେବା ହେଉଛି ପ୍ରକୃତ ଭଲ ପାଇବା। ବିନା କାରଣରେ ସମ୍ପର୍କରେ ଫାଟ ସୃଷ୍ଟି ହେବ ନାହିଁ। କୌଣସି ନିଜ ଲୋକ ହିଁ ବିଷ ମିଶାଇ ଦେଇଥାନ୍ତି। କ୍ଷମତା, ପଦ, ଯୌବନ ସବୁକିଛିର ଏକ୍ସପାୟରି ଡେଟ୍ ଅଛି। ସେଥିପାଇଁ ଅହଙ୍କାର ନ କରି ବିନମ୍ର ରୁହନ୍ତୁ।